ବାସ୍ତୁଶାସ୍ତ୍ରରେ ଘରର ପ୍ରତ୍ୟେକ କୋଣ ପାଇଁ ମୁଖ୍ୟ ଦ୍ୱାରଠାରୁ ଆରମ୍ଭ କରି ବାଲକୋନି, ରୁମ୍ ଇତ୍ୟାଦି ପାଇଁ ନିୟମ ଦିଆଯାଇଛି। ଏହା ସହିତ ଘରେ ସକାରାତ୍ମକ ଶକ୍ତି ବିସ୍ତାର କରିବାର ଉପାୟ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାଫଳରେ ଘରେ ସମୃଦ୍ଧତା ଏବଂ ସୁଖ ରହିଥାଏ, ପରିବାର ସଦସ୍ୟଙ୍କ ଉନ୍ନତି ହୋଇଥାଏ, ସେମାନଙ୍କ ସ୍ୱାସ୍ଥ୍ୟ, ଆର୍ଥିକ ଅବସ୍ଥା ଏବଂ ସମ୍ପର୍କ ଭଲ ରହିଥାଏ। ଯଦି ଆପଣ ମଧ୍ୟ ଧନୀ ଏବଂ ଖୁସି ହେବାକୁ ଚାହାନ୍ତି, ତେବେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଗୋଟିଏ ସହଜ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଗୋଟିଏ ଚୁଟକିରେ ଦୂର ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ପ୍ରବେଶ ଦ୍ୱାରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦ୍ୱାର ଦେଇ ଦେବୀ ଲକ୍ଷ୍ମୀ ଧନ ଏବଂ ସକାରାତ୍ମକ ଶକ୍ତିର ସହ ଘରେ ପ୍ରବେଶ କରନ୍ତି। ଯଦି ଘରର ମୁଖ୍ୟ ଫାଟକ ବିଷୟରେ ବାସ୍ତୁ ନିୟମ ପାଳନ କରାଯାଏ, ତେବେ ଏହାଦ୍ୱାରା ଅନେକ ଲାଭ ମିଳିଥାଏ। ତେବେ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। କୁହାଯାଏ ଦେବୀ ଲକ୍ଷ୍ମୀ ତୁଳସୀ ଗଛରେ ବାସ କରନ୍ତି। ତେଣୁ ଯେଉଁ ଘରେ ତୁଳସୀ ଗଛ ଅଛି ଏବଂ ଏହାକୁ ପ୍ରତିଦିନ ପୂଜା କରାଯାଏ, ମାତା ଲକ୍ଷ୍ମୀ ସର୍ବଦା ସେଠାରେ ରୁହନ୍ତି। ଏହା ବ୍ୟତୀତ ଯଦି ଘରେ ଆର୍ଥିକ ସଙ୍କଟ ଦେଖାଦିଏ କିମ୍ବା ଘରେ କଳହ ହୁଏ, ତେବେ ତୁଳସୀର ଶୁଖିଲା ମୂଳକୁ ଘରର ମୁଖ୍ୟ ପ୍ରବେଶ ପଥରେ ବାନ୍ଧନ୍ତୁ। ଏହା କରିବା ଦ୍ୱାରା ଚୁମ୍ବକ ପରି ଟଙ୍କା ଆପଣଙ୍କ ଘରକୁ ଆକର୍ଷିତ ହେବ। ଏହା ବ୍ୟତୀତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ରହିବ। କେବଳ ଏତିକି ନୁହେଁ, ନକାରାତ୍ମକ ଶକ୍ତି ମଧ୍ୟ ଘରେ ପ୍ରବେଶ କରିବ ନାହିଁ। ତେଣୁ ଏଥିପାଇଁ ତୁଳସୀ ମୂଳକୁ ଗଙ୍ଗା ପାଣିରେ ଧୋଇ ଏକ ଲାଲ ରଙ୍ଗର କପଡ଼ାରେ କିଛି ଚାଉଳ ସହିତ ବାନ୍ଧନ୍ତୁ।